ବର୍ଷା ପାଣିରେ ବୁଡ଼ିଛି ପାଚିଲା ଧାନ। କ୍ଷୟକ୍ଷତି ଦେଖିବାକୁ ବିଲମୁଣ୍ଡରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ହାତରେ 50 ସଢ଼ା ଧାନ ଦେଖାଇ ଦୁଃଖ କହିଲେ ଚାଷୀ। କାଲି ଗଞ୍ଜାମ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଜିଲା ରାଜନୀତି, ଚାଷୀଙ୍କ ପାଇଁ କାହା ଦରଦ କେତେ? ସରି ସରି ଆସୁଛି କେୱାଇସି ଅପଡେଟ୍ ସମୟ ସୀମା। ଏପର୍ଯ୍ୟନ୍ତ ବାକି ଅଛନ୍ତି 50 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କହିଲେ ଦିଆଯିବ ଆଉ 5ରୁ 7 ଦିନ। ଅବଧି ବଢ଼ାଇବାକୁ ବିରୋଧୀଙ୍କ ଦାବି। ସରକାରରେ ଥିବାବେଳେ ମାଡ଼ି ବସିଥିଲେ ଓଡ଼ିଶା କ୍ରିକେଟ ପ୍ରଶାସନର ସର୍ବୋଚ୍ଚ ପଦ। କ୍ଷମତାରୁ ଯିବା ପରେ ଓସିଏ ସଭାପତି ପଦବୀକୁ ବବିଙ୍କ ବାଏ ବାଏ। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଲେ, ବ୍ୟକ୍ତିଗତ କାରଣରୁ ଦେଇଛନ୍ତି ଇସ୍ତଫା। କ୍ଷମତା କରିଡରରେ ଭିନ୍ନ ଚର୍ଚ୍ଚା। କଳିଙ୍ଗ ଷ୍ଟାଡିୟମ ଆଥଲେଟ୍ଙ୍କ ଟ୍ରାକ୍ରେ କାର୍ ଗଡ଼ିବା ନେଇ ତମ୍ବି ତୋଫାନ। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରି ଘେରିଲେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ। ସୁରଜ ସୂର୍ଯ୍ୟବଂଶୀଙ୍କ ସଫେଇ, ଜରୁରୀ ପରିସ୍ଥିତି ଯୋଗୁଁ ରଖାଯାଇଥିଲା ଗାଡ଼ି। ଖେଳାଳିଙ୍କ ଗୋପନୀୟତା ଯୋଗୁଁ କୁହାଯାଇପାରିବନି କାରଣ। ମାଲକାନଗିରିରେ ଯାତ୍ରା ମଞ୍ଚରେ ଚାଲିଥିଲା ଅଶ୍ଳୀଳ ନାଚ। ମଞ୍ଚ ତଳେ ଥାଇ ମଜା ନେଉଥିଲେ ଆଇଆଇସି। କଠୋର ଭାଷାରେ ନିନ୍ଦା କଲେ ଆଇନ ମନ୍ତ୍ରୀ। କହିଲେ, ସଂସ୍କୃତିକୁ ଆଘାତ ଦେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସଂସ୍କୃତି ମନ୍ତ୍ରୀ ବି ରଖିଲେ କଡ଼ା ପ୍ରତିକ୍ରିୟା। ପ୍ରଶ୍ନ କଲେଣି ସଭ୍ୟ ସମାଜ, କଟକଣା ପାଇଁ କେବେ ଗାଇଡଲାଇନ୍ ଆଣିବେ ସରକାର? ପଶ୍ଚିମବଙ୍ଗ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ ହେଲା ବାଘୁଣୀ ଜିନ୍ନତ। ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ। ଅଲିପୁର ଜୁକୁ ନେଲେ ବନ ବିଭାଗ। ସୁସ୍ଥ ହେଲେ ଫେରିବ ଶିମିଳିପାଳ। ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। ଓଡ଼ିଆ ଅସ୍ମିତାର ପରିଚୟ ହେବ ଐତିହାସିକ ଧନୁଯାତ୍ରା। ଏନ୍ଏସ୍ଡି କରିବ ବୃତ୍ତଚିତ୍ର ପ୍ରସ୍ତୁତ। 10 ଲକ୍ଷରୁ 1.5 କୋଟିକୁ ବୃଦ୍ଧି ହୋଇଛି ଅନୁଦାନ ରାଶି।